ଲୁଣରେ କରନ୍ତୁ ଏହି ଉପାୟ, ଆପଣଙ୍କ ଘରେ ରହିବନି ଧନର ଅଭାବ। ଲୁଣ ଏବଂ କାଚ ଏ ଦୁଇ ରାହୁ କେତୁଙ୍କ କାରକ ହୋଇଥାନ୍ତି। ଏଥିପାଇଁ ଯଦି ଆପଣ ଲୁଣକୁ କାଚର ବୋତଲରେ ଭର୍ତ୍ତି କରି ଶୌଚାଳୟରେ ରଖିବେ ତ ସେଠାରୁ ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ। ଏହା ସହ ଏହି ଉପାୟରେ ସେଠାରେ ଥିବା ଜୀବାଣୁ ମଧ୍ୟ ନଷ୍ଟ ହୋଇଥାନ୍ତି ଆଉ ନକାରାତ୍ମକ ଉର୍ଜା ମଧ୍ୟ ଆପଣ ଏହି ଉପାୟରେ ଦୂର କରିପାରିବେ। ଲୁଣର ପୋଛା ବୈଜ୍ଞାନିକ ଦୃଷ୍ଟିରେ ଏହି ଉପାୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେବେ ବି ଆପଣ ଘରେ ପୋଛା ଲଗେଇବେ ତ ସେଥିରେ କିଛି ଲୁଣ ମିଶାଇ ଦିଅନ୍ତୁ। ସପ୍ତାହରେ ପ୍ରାୟତଃ 1ରୁ 2 ଥର ଲୁଣର ପୋଛା ଅବଶ୍ୟ ଲଗାନ୍ତୁ। ଏହି ଲୁଣ ପୁରା ଘରକୁ ସକାରାତ୍ମକ ଉର୍ଜାରେ ଭର୍ତ୍ତି କରିଦେଇଥାଏ ଏବଂ ଘରର ଉନ୍ନତି ସାଧନ ହେବା ସହ ଘରେ ସୁଖ ଶାନ୍ତି ଲାଗି ରହେ। ଲୁଣକୁ କାଚର ଡବାରେ ଭର୍ତ୍ତି କରି ତା ଭିତରେ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଧନର କମି କେବେ ବି ହୋଇନଥାଏ ଆଉ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ରହିଥାନ୍ତି। ଲୁଣ ମିଶ୍ରିତ ପାଣିରେ ହାତ ଗୋଡ଼ ଧୋଇବା କିମ୍ବା ସ୍ନାନ କରିବା ଦ୍ୱାରା ବହୁତ ଅଧିକ ଲାଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଶରୀର ଫ୍ରେଶ୍ ରହିଥାଏ ଏବଂ ପଜିଟିଭ୍ ଏନର୍ଜି ଆସିଥାଏ। ତା ସହିତ ଲୁଣ ମିଶ୍ରିତ ପାଣିରେ ସ୍ନାନ କରିବା ଦ୍ୱାରା ନିଦ ବହୁତ ଭଲ ହୋଇଥାଏ ଆଉ ରୋଗ ମଧ୍ୟ ଛୁଇଁ ପାରିନଥାଏ। ବ୍ୟକ୍ତିକୁ ସବୁଠାରୁ ଅଧିକ ଲାଭ ସେତେବେଳେ ହୋଇଥାଏ ଯେତେବେଳେ ସେ ଏହି ଉପାୟ କରିଥାଏ। ପ୍ରତ୍ୟେକ ଶନିବାର ଦିନ ଅଳ୍ପ ଲୁଣ, 200 ଗ୍ରାମ କଳା ବିରି ଏବଂ 500 ଗ୍ରାମ ଧଳା ଚାଉଳ, ଶୁଖିଲା ଲଙ୍କା ଏହିସବୁ ଜିନିଷକୁ ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କର ଭାଗ୍ୟ ଚମକେ, ଧନ ସମ୍ପତ୍ତି ବହୁତ ସହଜରେ ଆସିଥାଏ। ଶନିଙ୍କ କୁଦୃଷ୍ଟି ମଧ୍ୟ ସମାପ୍ତ ହୋଇଥାଏ। ଏହାଦ୍ୱାରା ଧନଦେବୀ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସେଇଥିପାଇଁ ଏହି କାମ ଅବଶ୍ୟ କରନ୍ତୁ। ତେବେ କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଏହିପରି ନୂଆ ନୂଆ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।